ଯେହେତୁ ନଣନ୍ଦ ଆସିଛନ୍ତି, ସେଥିପାଇଁ ମୁଁ ଆଜି ତାଙ୍କରି ପାଇଁ ସ୍ପେଶିଆଲ୍ କରୁଛି ବିରିୟାନୀ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଆଜି ମୁଁ ଆପଣମାନଙ୍କ ସହିତ ବିରିୟାନୀ ରେସିପି ସେୟାର କରିବାକୁ ଯାଉଛି। ଆଉ ଆପଣ ସମସ୍ତେ ବି ମୁଁ ଜାଣିଛି ଭଲ ଭାବରେ, ଆଜିକାଲି ତ ସମସ୍ତଙ୍କୁ ବିରିୟାନୀ, ଯାହା ବି ଏମିତି ଚାଉମିନ, ପକୋଡ଼ା, ମାନେ ଯେତିକି ବି ଚାଇନିଜ୍ ଆଇଟମ୍ ଗୁଡ଼ାକ ସମସ୍ତଙ୍କୁ ଭଲ ଲାଗେ। ତ ଆମ ଘରେ ବି ସେମିତି ଛୁଆମାନଙ୍କୁ ବି ସେସବୁ ହିଁ ଭଲ ଲାଗୁଛି, ଗୁପଚୁପ୍, ଚାଟ୍, ବର୍ଗର, ପିଜା ଏଗୁଡ଼ାକ ସବୁ। ତ ବିରିୟାନୀ ବି ସେ ଭିତରୁ ଗୋଟେ ସମସ୍ତଙ୍କର ଫେଭରେଟ୍। କିନ୍ତୁ ମୋ ଦେହ ଖରାପ ହେଲାଠୁ ନା ବହୁତ ଦିନ ହେଲା ବନେଇ ନଥିଲି। କିନ୍ତୁ ଆଜି ଗୋଟେ ମୋତେ ଭଲ ସୁଯୋଗ ମିଳିଛି, ତ ମୁଁ କହିଲି ଠିକ୍ ଅଛି, ଚାଲ ବନେଇବା। କିନ୍ତୁ ବନେଇବା ପୂର୍ବରୁ ମୁଁ ଜାଣିନି ଘରେ କ'ଣ ଅଛି, ମୁଣ୍ଡରେ ବି ସେତିକି ନାହିଁ। ତ ସବୁଠୁ ବଢ଼ିଆ ଜିନିଷ ହେଉଛି ଆଜି ନା ବହୁତ କିଛି କମ୍ ଜିନିଷରେ ହିଁ, ଯେତିକି ଘରୋଇ ସାମାନରେ ହିଁ ମୁଁ ବିରିୟାନୀ ବନେଇକି ଆପଣମାନଙ୍କୁ ଦେଖେଇବି, ଚିକେନ୍ ବିରିୟାନୀ। ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ମାନେ ସବୁବେଳେ ଯେମିତି ମୁଁ ଚିକେନରେ ବିରିୟାନୀ ମସଲା ପକାଏ, ଆଜି ମୋର ସେଇ ବିରିୟାନୀ ମସଲା ହିଁ ନାହିଁ। ଆଉ ଏବେ ବର୍ତ୍ତମାନ ରାତି ଅଧ, ମାନେ 9:30 ହେଇଗଲାଣି। ତ ଆଉ କେହି ମୋ ପାଇଁ ବିରିୟାନୀ ମସଲା ଆଣିବେନି। ଆଉ ବିରିୟାନୀ କରିବା ପାଇଁ ଯେହେତୁ ପ୍ରିପେୟାର କରାହେଇଛି, ନ କଲେ ହେବନି। ମୋ ପାଖରେ ଘରର କିଛି ଗୋଟା ମସଲା ଅଛି, ତ ସେସବୁକୁ ନେଇକି ମୁଁ ୟୁଜ୍ କରିକି ଆଜି ଆପଣମାନଙ୍କୁ ବିରିୟାନୀ କରିକି ଦେଖେଇବି। ତ ପୁରା ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ବି ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ଏଇଟା ତ ବିରିୟାନୀ ପାଇଁ ସବୁଠୁ ମେନ୍ ଜିନିଷ ହେଉଛି ଅନିଅନ୍କୁ, ଯେଉଁଟାକୁ ଆମେ ଫ୍ରାଏ କରିକି ରଖିବା। ତ ସେଥିପାଇଁ ଏଇଟା ମୁଁ ଫାଷ୍ଟରେ କଲି। ଏଟାକୁ କରିକି ସାଇଡ଼୍ କଲା ପରେ ଯେମିତି ବିରିୟାନୀ କରିବା କଥା ମୁଁ କରିବି। ତ ଚାଲନ୍ତୁ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ବିରିୟାନୀର ମୁଁ ବି 2-3 ପ୍ରକାର କରେ। ମାନେ ପ୍ରେସର୍ ବାଲା ବିରିୟାନୀ ମୋତେ ସବୁଠୁ ଅଧିକ ଭଲ ଲାଗେ, ପ୍ରେସର୍ରେ ଯେଉଁଟା ହେଇଥାଏ। ତ ଆଜି ସେଇଟା କରୁନି, ତ ଏମିତି କରୁଛି, ଦେଖିବା। ତ ଦେଖିବା କ'ଣ, ମୁଁ ଖାଇସାରିଛି, ସେଥିପାଇଁ ମୁଁ ଜାଣିଛି ମୋତେ ବହୁତ ଭଲ ଲାଗିଲା ଟେଷ୍ଟଟା, ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ଆଉ ଯେବେ ମୋର ନା ଖାଇବା ଖରାପ ହେଇଥାଏ, ମୁଁ କେବେ ବି ସେଇଟା ସେୟାର କରେନି। ଆଉ ଏଇଟା ଦେଖନ୍ତୁ, ମୁଁ ଚାଉଳକୁ ଧୋଇକି ଟିକେ ରଖିଦେଇଛି। ଆଉ ଆମ ଘରେ ଯେବେ ବି ବିରିୟାନୀ ହେବ, କେବଳ ବିରିୟାନୀକୁ ସାଲାଡ଼ କିମ୍ବା କଚୁମ୍ବରରେ କେହି ଖାଇବେନି, ତାଙ୍କୁ ଟିକେ ଯେମିତି ବି ଜୁସ୍ ଦରକାର। ତ ସେଥିପାଇଁ ଜୁସ୍ ତିଆରି କରିବା ପାଇଁ ମୁଁ କିଛି ଆଳୁ ଆଉ ସେଥିରେ ଅଳ୍ପ କିଛି ଚିକେନ୍ ପକାଇକି ମୁଁ ଜୁସ୍ ତିଆରି କରିବି। ଜୁସ୍ରେ ପଡ଼ିବା ଚିକେନ୍ କେହି ଖାଇବେନି, କିନ୍ତୁ ଟିକେ ଚିକେନ୍ ପଡ଼ିଲେ ତା'ର ଟେଷ୍ଟଟା ଭଲ ଆସିବ ବୋଲି ସେଠି ଅଳ୍ପ କିଛି ପିସ୍ ଚିକେନ୍ ପକାଇକି ଗୋଟେ ବଢ଼ିଆ ଜୁସ୍ଟେ ତିଆରି କରିବି। ଆଉ ଟିକେ କଚୁମ୍ବର ହେବ, ବିରିୟାନୀ ହେବ। ତ ଚାଲନ୍ତୁ ଦେଖିବା। ଏଇଟା ମୁଁ ନା ମ୍ୟାରିନେଟ୍ କରିକି ରଖୁଛି। ଯାହା ଯେମିତି ମସଲା ଗୁଡ଼ାକ ପଡ଼ିବା କଥା ପକାଇକି, ଟିକେ ଦହି ପକାଇକି, ଲୁଣ, ହଳଦୀ ମାନେ ସ୍ୱାଦ ଅନୁସାରେ ପକାଇ ଦେଇକି, ଯେଉଁ ମୁଁ ଗୋଟେ ମସଲା ବାଟିକି ରଖିଥିଲି, ପିଆଜ, ରସୁଣ, ଅଦା ଆଉ ସେଥିରେ ଟିକେ ଟମାଟୋ, ସେଥିରୁ ତ ସବୁ ଜିନିଷ ପଡ଼ିଲା ପରେ ମୁଁ ଏଠିରେ ସେଇ ଯେଉଁ ପିଆଜ ଫ୍ରାଏ କରିଥିଲି, ସେଥିରୁ ବି 2 ସ୍ପୁନ୍ ହେବ ପକାଇଲି। ଦହି ପଡ଼ିଲା, ମସଲା ପଡ଼ିଲା, ଯାହା ବି ଯେମିତି ମସଲା ପଡ଼ିବା କଥା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ସବୁ ପଡ଼ିଲା। ଏବେ ମୁଁ ତାକୁ ଭଲ ଭାବରେ ହାତରେ ମିକ୍ସ କରୁଛି। ତ ମୋତେ ଟିକେ ହାତରେ ଭଲ ଲାଗେନି, କିନ୍ତୁ ଏଇଟା ମିକ୍ସ ହେବନି ସ୍ପୁନ୍ରେ କଲେ, ସେଥିପାଇଁ ମୁଁ ଭଲ ଭାବରେ ତାକୁ ହାତରେ ମିକ୍ସ କରିକି ତାକୁ ଅଧଘଣ୍ଟା ପାଇଁ ରଖିଦେବି। ଆଉ ଏଠି ଭାତ ବସିବା ପାଇଁ ପାଣି ଗରମ କରିଦେଇଛି, ସେଥିରେ ଟିକେ ଗୋଟା ମସଲା ପକାଇ ଦେଉଛି। ଆଉ ଏଇ ଡେକ୍ଚିରେ ସକାଳେ ଭାତ ହେଇଥିଲା, ତ ସେଇ ଡେକ୍ଚିକୁ ହିଁ ମୁଁ ଆଉ ଧୋଇନି, ସେଥିରେ ହିଁ ଭାତ କରୁଛି ଡାଇରେକ୍ଟ। ତ ଆପଣମାନେ କିଛି ଇଏ କରିବେନି। ତ ତାକୁ ଆଉ ମାଜିନି, ମୁଁ ସେଠି କରିଦେଉଛି, ଚଳିବ। ଆଉ ଆଜିକାଲି ନା ମୋର ଆପଣମାନେ ଭଏସ୍ରୁ ଜାଣିପାରୁଥିବେ, ମାନେ ଭଏସ୍ଟା ମୋର ସକାଳେ ଭଲ ଥିବ, ସନ୍ଧ୍ୟା ହେଲା ବେଳକୁ ବସି ଯାଇଥିବ। ମାନେ ଟିକେ ବି ଯଦି ଥଣ୍ଡା ଜିନିଷ ୟୁଜ୍ କଲି କିମ୍ବା ବାହାରକୁ ଗଲି, ମୋ ଗଳାଟା ପୁରା ବସିଯାଉଛି। ତ ମୁଁ ବେଶୀରେ ଗଳା ପାଇଁ ବୋଲି ଭିଡ଼ିଓରେ ମୁଁ ବେଳେବେଳେ କହିବାକୁ ବି ମୋତେ ଭଲ ଲାଗୁନି। ତଥାପି ଯଦି ବି କିଛି କହିବିନି, ଚୁପ୍ ରହିବି ନା, ମୋତେ କମେଣ୍ଟ ଆସିଥାଉଛି, କ'ଣ କିଛି କହୁନ, ନିଜ ମୁହଁ ଦେଖାଉନ, ତ ଏମିତି ବି କମେଣ୍ଟ ଆସୁଛି। ତ ସେଥିପାଇଁ ମୋ ଗଳା ଯାହା ହେଲେ ହଉ ମୁଁ କହୁଛି, ଯେହେତୁ ମୋର ଗୋଟେ ଚ୍ୟାନେଲ୍ଟେ ଅଛି, ମାନେ ଗୃହିଣୀ ଆମେ ହେଲେ ବି ଆମେ ଘର ଭିତରେ କେତେ ଦିନ ଏମିତି ପଡ଼ିକି ରହିବା? କିଛି ତ କରିବାକୁ ପଡ଼ିବ। ଚୁପଚାପ ରହିବାକୁ ଜମା ଭଲ ଲାଗୁନି। ସେଥିପାଇଁ ଭିଡ଼ିଓ ଫିଡ଼ିଓ କରିକି ଯେତେବେଳେ ଯାହା ସମୟ ମିଳିବ, ପୂଜା ବିଧି ଘର ପାଇଁ କରିକି କି ଭଗବାନଙ୍କର ପୁରାଣ ଫୁରାଣ ପଢ଼ିକି, ଟାଇମ୍ ପିଲାମାନଙ୍କୁ ଦେଇକି ଏମିତି ଆମ ଦିନ କଟିଯାଉଛି। ମାନେ ଆମେ ଗୃହିଣୀମାନଙ୍କୁ ଏତେ ବିଜି, ଆପଣମାନେ ବି ଜାଣିଛନ୍ତି। ମାନେ ଆମକୁ ରେଷ୍ଟ ଦରକାର, ତଥାପି ଆମେ ରେଷ୍ଟ ଚାହୁଁନା। ଆମକୁ କିଛି ବି କରିବାକୁ ହିଁ ଭଲ ଲାଗେ। ସେଥିପାଇଁ ଖାଲି ସମୟରେ ମୁଁ ମୋର ଭିଡ଼ିଓ ବନେଇକି ମୋର ଯେମିତି ମୋ ମାଇଣ୍ଡକୁ ମୁଁ ଫ୍ରେଶ୍ କରୁଛି। ତ ଚାଲନ୍ତୁ ଦେଖିବା। ମୁଁ ଆଜି ଏଥିପାଇଁ ବିରିୟାନୀ ବନାଉଛି, ମୋର ଜଣେ ନଣନ୍ଦ ଆସିଛନ୍ତି ଘରକୁ। ସକାଳେ ହେଇଥିଲା ମାଛ, ଆଉ ଏବେ ଟିକେ ଚିକେନ୍ ବିରିୟାନୀ କରୁଛି। ବିରିୟାନୀ ତ ଏମିତି ହୁଏ ଆମର। ମୋ ଦେହ ଖରାପ ତ ଆଉ ବନେଇ ନଥିଲି, କିନ୍ତୁ ଯେହେତୁ ନଣନ୍ଦ ଆସିଛନ୍ତି, ସେଥିପାଇଁ ମୁଁ ଆଜି ତାଙ୍କରି ପାଇଁ ସ୍ପେଶିଆଲ୍ କରୁଛି ବିରିୟାନୀ। ତ ଦେଖନ୍ତୁ, ନର୍ମାଲ୍ ଯେମିତି ଚିକେନ୍ କରିବା କଥା କରିବି, ତାପରେ ଦମ୍ ଦେଇଦେବି। ମୁଁ ଟୁ ଟାଇପ୍ର ବନାଏ, ବେଳେବେଳେ ପ୍ରେସରରେ କରିଦିଏ, କିନ୍ତୁ ଆଜି ଏମିତି କରୁଛି। ଏ ଚିକେନଟା ଡାଇରେକ୍ଟ ପକାଇଦେଲେ ହେବ, ବାକି ମୋତେ ଟିକେ ମସଲା କମ୍ ଭଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ମସଲା ଦେଇକି କଷିଦେବି। ତାପରେ ସେ ଚିକେନଟା ପକାଇଦେବି। ତ ମସଲାଟାକୁ ନା ମୁଁ ବହୁତ ଭଲ ଭାବରେ ଗୋଟେ 10 ମିନିଟ୍ ଯାଇ ଗ୍ୟାସଟାକୁ ସ୍ଲୋ କରିକି ତାକୁ ଭାଜିଲି। ତାପରେ ଯେଉଁ ମ୍ୟାରିନେଟ୍ କରିକି ଚିକେନଟା ରଖିଥିଲି, ତାକୁ ପକାଇଲି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ହେଇଗଲାଣି ତା'ର। ତ ଏଠି ମୋର ନା ଗୋଟେ ଷ୍ଟାଣ୍ଡଟେ ଥିଲା କ୍ୟାମେରା ରଖିବା ପାଇଁ, ଯେଉଁଟାକି ଭାଙ୍ଗିକି ବାହାରେ ପଡ଼ିଛି। ମାନେ ମୋ ଦେହ ଖରାପ, ତାପରେ ପୁଣି ବହୁତ କିଛି କାମ, 3 ମନ୍ଥ ଯାଇ ମୁଁ ପୁରା ବିଜି ରହିଲି। ତ ସେମିତି ହେଇକି ମୁଁ ଆଉ ସେଗୁଡ଼ାକ କିଛି ଛୁଆଁଛୁଇଁ କଲିନି। ତାପରେ ପୁଣି ଭିଡ଼ିଓ ବି ବନେଇଲିନି, କିଛି ଧ୍ୟାନ ଦେଲିନି। ତ କେତେବେଳେ କ'ଣ ପଡ଼ିକି ସେଇଟା ଭାଙ୍ଗି ଯାଇଛି, ତାକୁ ସଜ କଲେ ହେବ, ତ ମୁଁ ମିଷ୍ଟରକୁ କହିବି। ଦେଖନ୍ତୁ, ଏଇଟା ଚିକେନ୍ କେମିତି ହେଲା, ପୁରା ବହୁତ ବଢ଼ିଆ, ତା'ର ପୁରା ଡିଲିସିୟସ୍ ଲାଗୁଛି। ମୋ ଝିଅକୁ ନା ଏମିତି କଷା ବହୁତ ଭଲ ଲାଗେ। ତ ଏଇ କଷାଟା ନା ଏଥିରୁ ତା ପାଇଁ 2-4 ପିସ୍ ମୁଁ ରଖିଦେଇଛି। ମୋ ବଡ଼ ଝିଅକୁ ଟିକେ କଷା ଭଲ ଲାଗେ। ଆମର ଚିକେନ୍ ଯେତେବେଳେ ରେଡ଼ି ହେଇଗଲା, ତ ମୁଁ ଆଉ ଗୋଟେ କଡ଼େଇଟେ ବସେଇଲି ବଡ଼ ସାଇଜ୍ର। ତ ଏଇଠି ମାନେ ଟିକେ ତା'ର ଭଲ ସ୍ମେଲ୍ ଆସିବା ପାଇଁ ଘିଅରେ ଟିକେ ପିଆଜ, କଞ୍ଚା ଲଙ୍କା ପକାଇଦେଲି ତଳ ଲେୟାରଟା। ତାପରେ ଯେମିତି ମୋର ଭାତ ରେଡ଼ି ହେଇକି ଥିଲା, ତାକୁ ଲେୟାର ପରେ ଲେୟାର ପକାଇକି, ଯାହା ମୋର ଫ୍ରାଏ କରିଥିବା ଅନିଅନ୍, ମାନେ ଚିକେନ୍ ସବୁ ଦେଇକି ତାକୁ ଟିକେ କିଛି ସମୟ ଗୋଟେ 10 ମିନିଟ୍ ଯାଇ ପୁରା ଲୋ କରିକି ଗ୍ୟାସ୍ରେ ଟିକେ ବସେଇଲି। ଆଉ ଯେମିତି ଆପଣମାନେ ବହୁତ କିଛି ୟୁଜ୍ କରନ୍ତି ବିରିୟାନୀରେ, ମସଲା ତ ଛାଡ଼ନ୍ତୁ, ଆପଣମାନେ ରୋଜ୍ ୱାଟର୍, ତାପରେ ଆମର ଏସେନ୍ସ କ'ଣ କୁହନ୍ତି, କଲର୍ ଫଲର୍ ସବୁ ୟୁଜ୍ କରନ୍ତି। ସେ ସବୁ ମୁଁ କିଛି ବି କେବେ ୟୁଜ୍ କରୁନି। କିନ୍ତୁ ଯେତେବେଳେ ବି ଆମ ଘରେ ସମସ୍ତେ ବିରିୟାନୀ ଖାଉଛନ୍ତି, ସେମାନେ ନା ହୋଟେଲ ଅପେକ୍ଷା ଘର ବିରିୟାନୀକୁ ଅଧିକ ପସନ୍ଦ କରୁଛନ୍ତି ଆଉ ବହୁତ ଭଲ ଲାଗୁଛି ବି କହୁଛନ୍ତି। ସେଇଟା ହିଁ ମୋ ପାଇଁ ବଡ଼ କଥା। ଆଉ ତା ପାଇଁ ମୁଁ ସାଲାଡ଼ ବି ପ୍ରସ୍ତୁତ କରୁଛି। ତ ଏଇଟା ସମସ୍ତଙ୍କର ଆମର ଫେଭରାଇଟ୍। କେବଳ ପିଆଜ ଆଉ ଦହିରୁ ଯେଉଁ ହୁଏ, ସେଇଟା ପ୍ରାୟ ପିଲାମାନେ ଖାଆନ୍ତିନି। ସେଥିପାଇଁ ମୁଁ ସେଥିରେ କାକୁଡ଼ି, ଗାଜର ଯାହା ଥାଏ, ଟମାଟୋ ଫମାଟୋ ଟିକେ ପକାଇଦିଏ। ତ ତାକୁ ଟିକେ ଝୋଳ ଝୋଳ କରିଦେଲେ ବହୁତ ବଢ଼ିଆ ସେ ଖାଆନ୍ତି। ଆଉ ଏଇଟା ମୋର ଜୁସ୍, ଆଳୁ ଆଉ ଚିକେନର ଗୋଟେ ଜୁସ୍ ହେଇଛି। ତ ମୋର ବିରିୟାନୀ ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଆଜି ପାଇଁ ମୁଁ ରହିଲି, ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ରହିଲି।
ପାଇଁ
ଜୟ ଜଗନ୍ନାଥ। ଆଉ ବିରିୟାନୀଟା କେମିତି ହେଇଛି କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye, see you.